ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ସର୍ବିଆର ମଧ୍ୟଭାଗରେ ଏକ ଗାଁ ଅଛି, ଯାହାର ନାଁ ସ୍ପ୍ରେଡନିକ୍ ଗାଁ। ଏକ ଦଶନ୍ଧି ପୂର୍ବରୁ ଏଠାରେ ଲୋକମାନେ ସୁସ୍ଥ ଏବଂ ନିରାପଦରେ ଥିଲେ। ତାପରେ ଦିନେ ଚାଇନାର ଏକ ଇସ୍ପାତ କମ୍ପାନୀ ଏହାର କାରଖାନା ଖୋଲିଲା। ସ୍ଥାନୀୟ ଲୋକମାନେ ରୋଜଗାର ପାଇଲେ। ଲୋକମାନେ ଖୁସି ଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ ସେମାନେ କାମ ଏବଂ ଟଙ୍କା ସହିତ କର୍କଟ ରୋଗରେ ଆକ୍ରାନ୍ତ ହେବେ। ତୁରନ୍ତ କାମ ଏବଂ ଟଙ୍କା ମିଳିଗଲା, କିନ୍ତୁ କର୍କଟ ଧୀରେ ଧୀରେ ଶରୀରରେ ପ୍ରବେଶ କଲା। ଗତ ଦଶନ୍ଧିରେ ଏହି ଗାଁରେ କର୍କଟ ରୋଗ ଚାରିଗୁଣ ବୃଦ୍ଧି ପାଇଛି। ଏଠାରେ ଚାଇନାର ଇସ୍ପାତ କମ୍ପାନୀ ସ୍ମେଡ୍ରୋଭ ଷ୍ଟିଲ୍ ମିଲ୍ ଅଛି। ବର୍ତ୍ତମାନ ଏଠାକାର ଲୋକମାନେ ଏହି କମ୍ପାନୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଦାବି କରିଛନ୍ତି ଯେ କମ୍ପାନୀକୁ ଶୀଘ୍ର ବନ୍ଦ କରାଯାଉ ଏବଂ ଗାଁରେ ବ୍ୟାପିଥିବା ଲାଲ ଧୂଳି ସିଟ୍ ସଫା କରାଯାଉ। 70 ବର୍ଷ ବୟସ୍କ ସ୍ଥାନୀୟ ବାସିନ୍ଦା ତଥା ଗଳା କର୍କଟ ରୋଗରେ ପୀଡ଼ିତ ଜୋରାନ କହିଛନ୍ତି ଯେ ଏକ ଭଏସ୍ ପ୍ରୋଥେସିସ୍ ସାହାଯ୍ୟରେ କଥାବାର୍ତ୍ତା ସେ କରନ୍ତି। ତାଙ୍କର ଗଳାର ଭୋକାଲ କର୍ଡ କାଢ଼ି ନିଆଯାଇଛି। ଜୋରାନ କହିଛନ୍ତି ଯେ ଗାଁର ଲୋକମାନେ ମଧ୍ୟ ଘର ଭିତରେ ପୋଷାକ ଶୁଖାନ୍ତି। ଗାଡ଼ିରୁ ଲାଲ ଧୂଳି ବାହାର କରିବା ପାଇଁ ଭିନେଗାର ବ୍ୟବହୃତ ହୁଏ। ପାଣି ସହିତ କିଛି ଶୀଘ୍ର ସଫା ହୁଏ ନାହିଁ। ଆମେ ଶୀଘ୍ର ଘରୁ ବାହାରକୁ ଯାଉନାହୁଁ। ବାହାରକୁ ଆସିବାକୁ କେହି ବି ସାହସ କରନ୍ତି ନାହିଁ। ଲାଲ ବିଷ ଯାହା ସେମାନଙ୍କ ନିଶ୍ୱାସରେ ଦ୍ରବୀଭୂତ ହେବାକୁ ଲାଗେ। ଯେତେବେଳେ ସ୍ମେଡ୍ରୋଭୋର ଜନସ୍ୱାସ୍ଥ୍ୟ ଏଜେନ୍ସି ଏହା ପଚାରିଲେ, ସେଠାରେ ପ୍ରାୟ 1 ଲକ୍ଷ ଲୋକ ବାସ କରୁଥିବା ଦେଖିବାକୁ ମିଳିଥିଲା। 2019 ମସିହାରେ ଏଠାରେ 6866 ଜଣ କର୍କଟ ରୋଗରେ ପୀଡ଼ିତ ଥିବା ରିପୋର୍ଟ କରାଯାଇଥିଲା, ଯାହାକି 2011 ବର୍ଷ ତୁଳନାରେ 1738 ଅଧିକ ଥିଲା। ଇସ୍ପାତ କମ୍ପାନୀ ସ୍ମେଡ୍ରୋଭୋ ଷ୍ଟିଲ୍ ମିଲ୍ ଏହାର ଟେକ୍ନୋଲୋଜିରେ ଉନ୍ନତି ତଥା ପ୍ରଦୂଷଣକୁ ହ୍ରାସ କରିବା ପାଇଁ 300 ମିଲିୟନ ୟୁରୋ ଅର୍ଥାତ୍ 2577 କୋଟି ଟଙ୍କା ଖର୍ଚ୍ଚ କରିଥିଲା। 5 ବର୍ଷ ପୂର୍ବେ ସର୍ବିଆରୁ ଚାଇନାର ବୃହତ୍ତମ ଇସ୍ପାତ ନିର୍ମାତା ହେଷ୍ଟେଲ ଏହାକୁ 46 ନିୟୁତ ୟୁରୋ କିମ୍ବା 395 କୋଟିରୁ ଅଧିକ ମୂଲ୍ୟରେ କିଣିଥିଲେ। ଏହି କାରଖାନାର ପରିବେଶ ସୁରକ୍ଷା ପରିଚାଳକ ଲୁବିକା ଡ୍ରେକେ କହିଛନ୍ତି ଯେ ଆମେ ସମସ୍ତେ ସ୍ମେଡ୍ରୋଭୋର ନାଗରିକ। ପ୍ରଦୂଷଣ ସତ୍ତ୍ୱେ ବି ଆମେ କାର୍ଯ୍ୟ କରୁଛୁ, କେବଳ ନିଜ ପରିବାର ଓ ପିଲାମାନଙ୍କ ପାଇଁ। ଲୁବିକା ଡ୍ରେକ୍ କହିଛନ୍ତି ଯେ 2022 ସୁଦ୍ଧା ଏଠାରେ ତିନୋଟି ନୂତନ ଉତ୍ପାଦନ ସୁବିଧା ନିର୍ମାଣ କରାଯିବ। ଏହାପରେ ପ୍ରଦୂଷଣର ସ୍ତର ବହୁତ ହ୍ରାସ ପାଇବ, କାରଣ ସେଗୁଡ଼ିକ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି କରାଯାଉଛି। ଉଦ୍ଭିଦ ଯୋଗୁଁ କର୍କଟ ରୋଗ ବୃଦ୍ଧି ହେବାର ଖବର ଭୁଲ ଅଟେ। 1999ରେ କୋସୋଭୋ ଯୁଦ୍ଧ ସମୟରେ ନାଟୋ ବିସ୍ଫୋରଣ ହେତୁ ଏଠାରେ କର୍କଟ ବ୍ୟାପିବାର କାରଣ ହୋଇପାରେ। ଏଥିରେ ଆମର ଉଦ୍ଭିଦଙ୍କର କୌଣସି ଭୂମିକା ନାହିଁ। କିନ୍ତୁ ପରିବେଶ କାର୍ଯ୍ୟକର୍ତ୍ତାମାନେ କହିଛନ୍ତି ଯେ ଏହି ଚାଇନାର ଇସ୍ପାତ କମ୍ପାନୀ ପ୍ରଦୂଷଣ ମାନଦଣ୍ଡ ପୂରଣ କରୁନାହିଁ। ପରିବେଶ କାର୍ଯ୍ୟଗୋଷ୍ଠୀର ମୁଖ୍ୟ ନିକୋଲୋ କ୍ରଷ୍ଟି କହିଛନ୍ତି ଯେ ସେପ୍ଟେମ୍ବରରେ ଆମେ ଲାଲ ଧୂଳି ପରୀକ୍ଷା କରିଛୁ। ଏଥିରେ ଭାରୀ ଧାତୁ ମିଳିଛି। ଏହି ସହରରେ ବାୟୁର ପରିଷ୍କାରତା ହାର ୟୁରୋପୀୟମାନଙ୍କଠାରୁ ବହୁତ କମ୍ ଅଟେ। ଏଠାରେ ବର୍ଷକୁ 120 ଦିନରୁ କମ୍ ସମୟ ବାୟୁ ସଫା ରହିଥାଏ। ଲାଲ ଧୂଳି ଚର୍ବି ସହିତ ଜଡ଼ିତ। ଏହା ଫୁସଫୁସରେ ଲାଗିଥାଏ, ଯେଉଁଥିପାଇଁ ନିଶ୍ୱାସ ନେବାରେ ଅସୁବିଧା ହୁଏ। ଚୀନ ସର୍ବିଆରେ ଟ୍ରିଲିୟନ ଟଙ୍କା ବିନିଯୋଗ କରିଛି। ସର୍ବିଆ ୟୁରୋପୀୟ ୟୁନିୟନରେ ଯୋଗଦେବାକୁ ଚାହୁଁଛି, କିନ୍ତୁ ସମ୍ପର୍କ ଏତେ ସହଜ ହୋଇନାହିଁ। 2 ଦଶନ୍ଧିରୁ ଅଧିକ ସମୟ ଧରି ପାଶ୍ଚାତ୍ୟ ଦେଶ ସହିତ ସର୍ବିଆର ସମ୍ପର୍କ ଅତ୍ୟନ୍ତ ଖରାପ ଥିଲା। ଯୁଗୋସ୍ଲାଭିଆ ସହିତ ଅଲଗା ହେବା ପରେ ପରିସ୍ଥିତି ଆହୁରି ଖରାପ ହୋଇଯାଇଛି। ଏହାପରେ ସର୍ବିଆ ଚୀନ ହାତରେ ଯୋଗ ଦେଇଥିଲା, କାରଣ 1999 ଯୁଦ୍ଧ ପରେ ସର୍ବିଆର ଅବସ୍ଥା ଅତ୍ୟନ୍ତ ଖରାପ ହୋଇଯାଇଥିଲା। ବର୍ତ୍ତମାନ ବେଲଗ୍ରେଡ କର୍ତ୍ତୃପକ୍ଷ କହିଛନ୍ତି ଯେ ପ୍ରଦୂଷଣ ସମ୍ବନ୍ଧୀୟ ଆଇନ ଅନୁଯାୟୀ ସେମାନେ ଚାଇନାର ଇସ୍ପାତ କମ୍ପାନୀ ସ୍ମେଡ୍ରୋଭୋ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି। ଏପ୍ରିଲରେ ସର୍ବିଆ ସରକାର ଚୀନ ଜିଜିନ୍ ମାଇନିଂ କମ୍ପାନୀକୁ ଏହାର କାର୍ଯ୍ୟ ସାମୟିକ ଭାବରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଏହି କମ୍ପାନୀ ପ୍ରଦୂଷଣର ମାନ ଭାଙ୍ଗିଛି। ଏହି କମ୍ପାନୀ ତମ୍ବା ଖଣି କରିଥାଏ। ଯେତେବେଳେ କମ୍ପାନୀ ସମସ୍ୟାର ସମାଧାନ କଲା, ସେତେବେଳେ ଏହାର କାର୍ଯ୍ୟକୁ ଅନୁମତି ଦିଆଗଲା। ସର୍ବିଆର ଖଣି ଏବଂ ଶକ୍ତି ମନ୍ତ୍ରୀ ଜୋରାନା ମିହାଜଲୋଭି କହିଛନ୍ତି ଯେ କୌଣସି ପ୍ରକାର ପ୍ରଦୂଷଣ ସୃଷ୍ଟି କରୁଥିବା କମ୍ପାନୀ ଏଥିରୁ ରକ୍ଷା ପାଇବେ ନାହିଁ, ସେହି କମ୍ପାନୀ ଘରୋଇ ହେଉ କି ବିଦେଶୀ। ଯଦି କମ୍ପାନୀଗୁଡ଼ିକ ପ୍ରଦୂଷଣର ସ୍ତରକୁ ହ୍ରାସ କରିପାରିବେ ନାହିଁ, ତେବେ ତୁରନ୍ତ ସେମାନଙ୍କ କାର୍ଯ୍ୟ ବନ୍ଦ କରାଯିବା ଉଚିତ। ଆମେ ଆମର ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ନିରାପତ୍ତା ବିଷୟରେ ଚିନ୍ତା କରୁଛୁ। ଲାଭ ପାଇଁ ଆମେ ଆମ ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ନିରାପତ୍ତାକୁ ବିପଦରେ ପକାଇ ପାରିବୁ ନାହିଁ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି?
ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।